ଶିଶୁ ବିକ୍ରି ଘଟଣାରେ ନୂଆ ମୋଡ଼। ରାୟଗଡ଼ାରେ ଶିଶୁ ବିକ୍ରି ଅଭିଯୋଗର ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ଏଥିରେ ଶିଶୁ କଲ୍ୟାଣ କମିଟି ନିକଟରେ ହାଜର ହୋଇଛନ୍ତି ପାଳିତ ବାପା ମା ଏବଂ ଶିଶୁ କନ୍ୟାକୁ ଧରି ଶିଶୁ କଲ୍ୟାଣ କମିଟି ନିକଟରେ ବାପା ମା ହାଜର ହୋଇଛନ୍ତି। ଏଥିସହ ଚାନ୍ଦିଲି ଥାନା ନୂଆପଡ଼ା ବସ୍ତିରେ ଶିଶୁ ବିକ୍ରି ହୋଇଥିବା ନେଇ ଅଭିଯୋଗ ଆସିଥିଲା। ବର୍ତ୍ତମାନ ରାୟଗଡ଼ା ଶିଶୁ ବିକ୍ରି ଅଭିଯୋଗ ଘଟଣାରେ ବାପା ମା ଶିଶୁଟିକୁ ଧରି ହାଜର ହୋଇଛନ୍ତି ଏବଂ ଶିଶୁ କଲ୍ୟାଣ କମିଟି ନିକଟରେ ବାପା ମା, ଯିଏକି ପାଳିତ ବାପା ମା, ସେ ହାଜର ହୋଇଛନ୍ତି। ଶିଶୁ କନ୍ୟାକୁ ଧରି ଶିଶୁ କଲ୍ୟାଣ କମିଟି ନିକଟରେ ପାଳିତ ବାପା ମା ହାଜର ହୋଇଛନ୍ତି। ଚାନ୍ଦିଲି ଥାନା ନୂଆପଡ଼ା ବସ୍ତିରେ ଶିଶୁ ବିକ୍ରି ନେଇ ଅଭିଯୋଗ ଆସିଥିଲା କିଛି ଦିନ ପୂର୍ବରୁ। ଏବେ ବାପା ମା ଶିଶୁ କଲ୍ୟାଣ କମିଟି ନିକଟରେ ହାଜର ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସ୍ମୃତିରଞ୍ଜନ। ସ୍ମୃତିରଞ୍ଜନ, କ'ଣ ଅଧିକ ସୂଚନା ରହୁଛି?
ହଁ, ଦେଖନ୍ତୁ, ଯୋଉ ଗତକାଲି ଯୋଉ ପିଲା ବିକ୍ରି ହେଇଥିଲା 20,000 ଟଙ୍କାରେ, ଯୋଉ ଦାରିଦ୍ର୍ୟତା ନିଜର ବାପା ମା ଜନ୍ମ କଲା ବାପା ମା ଯୋଉ ବିକି ଦେଇଥିଲେ ପିଲାକୁ, ଆଜି ଆମର କାଲି ଆମର ଯୋଉ କନକ ନ୍ୟୁଜରେ ଖବର ପ୍ରସାରଣ ହୋଇଥିଲା, ପ୍ରଥମେ କନକ ନ୍ୟୁଜ ହିଁ ଏଇ ଖବର ପ୍ରସାରଣ କରିଥିଲା। ଏଇ ଖବର ପ୍ରସାରଣ ପରେ CWC ଉକ୍ତ ଗାଁକୁ ଯାଇଥିଲା, ଉକ୍ତ ନୂଆପଡା ଗାଁକୁ ଯାଇକି ତଦନ୍ତ କରିଥିଲା। ତଦନ୍ତ କଲା ପରେ ତାଙ୍କୁ ଖବର ଦିଆଯାଇଥିଲା ପିଲାକୁ ଆଣିବା ପାଇଁ। ଏହାପରେ ସେଇ ମାନ୍ୟମ ଜିଲ୍ଲାରୁ ଯୋଉ ପାଳିତ ମା ବାପା ଯୋଉ ଶିଶୁ କନ୍ୟାକୁ ବିକ୍ରି ହେଇଥିଲା, ସେମାନେ ଆଜି ଧରିକି ଆସିଛନ୍ତି, CWC ପାଖରେ ହାଜର କରାଯାଇଛି। ଏହି ହାଜର ହେଲା ପରେ ସେ ଶିଶୁ କନ୍ୟାକୁ ଧରିକି CWC ବାଲା ଯିଏ ଜନ୍ମ କଲା ମା ବାପା ଅଛନ୍ତି ତାଙ୍କ ପାଖକୁ ଯିବେ, ତାଙ୍କୁ ଡାକିବେ, ତାଙ୍କୁ ପଚାରିବେ ଯେ କାରଣ କଣ, କାହିଁକି ଦେଲ, ଏବେ ଯୋଉ ପିଲା ଅଛି ଜନ୍ମ କଲା ପିଲା ଆସିଛି ତାକୁ ପାଳିପାରିବ କି ନାହିଁ, ତାଙ୍କର ମତାମତ ନିଆହବ। ସେ ଯଦି ମନା କରିବେ ତାହେଲେ ସରକାର ଗଭର୍ଣ୍ଣମେଣ୍ଟ ପାଖକୁ ଏଇ ଜିଲ୍ଲା ପ୍ରଶାସନ ତାହାର ପାଳିତ ଲାଳନ ପାଳନ ଦାୟିତ୍ୱ ନବ ବୋଲିକି ଯାହା CWC କହିଥିଲେ। ଏବେ ବର୍ତ୍ତମାନ ଏଇ ପିଲା ଯେତେବେଳେ ଆସିଛି, ତାଙ୍କ ମାନ୍ୟମ ଜିଲ୍ଲା ଆନ୍ଧ୍ରପ୍ରଦେଶ ପାର୍କପୁର ମାନ୍ୟମ ଜିଲ୍ଲାର ଏଇ ପିଲାକୁ ଅଣାଯାଇଛି ଏବଂ ଯେ ତାଙ୍କର ପାଳିତ ମା ବାପା ମଧ୍ୟ ଆସିଛନ୍ତି। ବର୍ତ୍ତମାନ CWC ଅଫିସରେ ସେମାନେ ଅଛନ୍ତି, ଯାହା ବୁଝାବୁଝି ଚାଲିଛି, ସେମାନଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି। ଗତକାଲି କନକ ନ୍ୟୁଜ ହିଁ ପ୍ରଥମେ ଏହି ଖବର ପ୍ରସାରଣ କରିଥିଲା ଏବଂ ତାହାର ପ୍ରଭାବରେ ଆଜି ଯୋଉ ପିଲାକୁ ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲା ପାର୍କପୁର ଅଣାଯାଇଛି।
ସ୍ମୃତିରଞ୍ଜନ, ତାର ଲାଳନ ପାଳନ ନେଇ କ'ଣ ବ୍ୟବସ୍ଥା କରାଯାଉଛି?
ହଁ, ଦେଖନ୍ତୁ, ସେ ପିଲାକୁ ଯେତେବେଳେ ତାଙ୍କ ମା CWC ପଚାରିଥିଲା ଯେ 3 ତାରିଖ ଦିନ ତାଙ୍କର ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ହେଇଥିଲା ଶିଶୁ କନ୍ୟା, 9 ଦିନର ଶିଶୁ କନ୍ୟାକୁ ସେ କାହିଁକି ବିକ୍ରି କଲେ, ସେ ଗୋଟେ ହିଁ ତାଙ୍କ ମା ବାପା କହିଥିଲେ ଯେହେତୁ ଆମର ଦାରିଦ୍ର୍ୟତା ରହିଛି, ଆମର ଖାଇବାକୁ ନାହିଁ, ରେସନ ଚାଉଳ ପାଉନୁ, ଆମର କାମ ଧାମ କିଛି ନାହିଁ, ଦିନ ମଜୁରିଆ ବୋଲି କାମ କରୁଛୁ, ଆମର ପୂର୍ବରୁ 3 ବର୍ଷର ଗୋଟେ ଝିଅ ବି ଅଛି, ଆମେ ଚଳିବା କଷ୍ଟକର ହେଇପଡୁଛି, ସେଥିପାଇଁ ଆମେ ଏଇ ପିଲାକୁ ଆମେ ଦେଇଥିଲୁ, ଯୋଉ ବିକ୍ରି ବାବଦକୁ ଆମକୁ 20,000 ଟଙ୍କା ମିଳିଛି, ଆମ ଘର ମଧ୍ୟ ନାହିଁ, ଭାଇର ଘରେ ବି ଆଶ୍ରୟ ନେଇଛୁ, ଏସବୁ ପରେ ଆମେ ଆଉ ଗୋଟେ ଝିଅକୁ ମଧ୍ୟ ଲାଳନ ପାଳନ କରିପାରିବୁ ନାହିଁ ବୋଲି ସିଏ କହିଥିଲେ। ଏବେ ବର୍ତ୍ତମାନ ଯେହେତୁ ଆନ୍ଧ୍ରପ୍ରଦେଶରେ ଯେତେବେଳେ ସେ ଝିଅକୁ ଅଣା ହେଇଛି ଶିଶୁ କନ୍ୟାକୁ, ଏବେ ତାଙ୍କ ମା ବାପାଙ୍କୁ ଡକାଯିବ, ମା ବାପାଙ୍କୁ ପଚରାଯିବ ଯେ ତମେ ଏହାର ଲାଳନ ପାଳନ ଦାୟିତ୍ୱ ନବ ତମ ପିଲାର ନା, ଯଦି ମା ବାପା ହଁ କହିବେ ତାଙ୍କୁ ଦିଆଯିବ, ଯଦି ତାଙ୍କ ଜନ୍ମ କଲା ମା ବାପା ମନା କରିବେ ତାହେଲେ ଜିଲ୍ଲା ପ୍ରଶାସନ ଏହାର ଲାଳନ ପାଳନ ଦାୟିତ୍ୱ ନବ ବୋଲି CWC ପକ୍ଷରୁ କୁହାଯାଇଛି।
ଧନ୍ୟବାଦ ସ୍ମୃତିରଞ୍ଜନ ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ କି ବାପା ମା ମାନେ କହିଥିଲେ କି କିଭଳି ଦାରିଦ୍ର୍ୟତା ରହିଛି ଏବଂ ଶିଶୁଟିକୁ ସେ ଲାଳନ ପାଳନ କରିପାରିବେ ନାହିଁ, ସେଥିପାଇଁ 20,000 ଟଙ୍କାରେ ଶିଶୁ କନ୍ୟାକୁ ବିକ୍ରି କରିଥିଲେ। ବର୍ତ୍ତମାନ ପାଳିତ ବାପା ମା ଆସିଛନ୍ତି ଏବଂ ଶିଶୁ କନ୍ୟାକୁ ବାପା ମା ରଖିବେ ନା ରଖିପାରିବେ ନାହିଁ, କୋଉଠି ଲାଳନ ପାଳନ କରାଯିବ, ରହିବାର ବ୍ୟବସ୍ଥା କରାଯିବ, ତାକୁ ନେଇ ଚିନ୍ତା ବିମର୍ଶ କରାଯିବ।